ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଆପଣଙ୍କର 2023 ଓଡ଼ିଆ ନବବର୍ଷ ଠାରୁ ବାର୍ଷିକ ରାଶିଫଳ ଆପଣଙ୍କର କେମିତି ଯିବ। ଧନୁ ରାଶିରେ ଆପଣଙ୍କର କହିବାକୁ ଗଲେ ମୋଟାମୋଟି ଶୁଭ ଫଳ ନେଇକି ଏଇ ବର୍ଷଟା ଆପଣଙ୍କ ପାଇଁ ଆସୁଛି। ବର୍ଷର ପ୍ରାରମ୍ଭରେ ବୃହସ୍ପତି ରାହୁଯୁକ୍ତ ହେଇକି ଆପଣଙ୍କର ପଞ୍ଚମ ଭାବରେ ବସିଛନ୍ତି। ତୃତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି ଆପଣଙ୍କର ରହିଛନ୍ତି। ଆପଣଙ୍କର ମୋଟାମୋଟି ଏହି ବର୍ଷଟା ଏକ ଆପଣଙ୍କର ଶୁଭ ଫଳ ପ୍ରଦାନ କରିବାର ଭଲ ସମୟ ମଧ୍ୟ ରହିଛି। ସନ୍ତାନମାନଙ୍କ ପାଇଁ ଆପଣ ଯେଉଁ ଚିନ୍ତିତ ଥିଲେ, ସନ୍ତାନମାନଙ୍କ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିଯିବ। ପାରିବାରିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ପାରିବାରିକ କ୍ଷେତ୍ରରେ ଆପଣଙ୍କର ସନ୍ତାନ କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତି ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ବହୁତ ଉତ୍ତମ ରହିବା, ପିତାମାତାଙ୍କର ସ୍ୱାସ୍ଥ୍ୟ ବହୁତ ଠିକ୍ ରହିବା, କୌଣସି ପ୍ରକାର ପାରିବାରିକ ପୁରାତନ ଯଦି ଗଣ୍ଡଗୋଳ ଅଛି ତାହା ଆପଣଙ୍କର ଠିକ୍ ହେଇଯିବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଏହି ବର୍ଷ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ଦ୍ୱିତୀୟାଧିପତି ଆପଣଙ୍କର ରହିଛନ୍ତି, ତୃତୀୟ କ୍ଷେତ୍ରରେ ରହିଛନ୍ତି। ଭାଇ ଭଉଣୀଙ୍କ ଠାରୁ ଆପଣଙ୍କର ଭଲ ଗେନ୍ ହେବା, ମାନେ ଲାଭାନ୍ୱିତ ରହିବା, ଭାଇ ଭଉଣୀଙ୍କ ଠାରୁ ଲାଭାନ୍ୱିତ ରହିବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ଆର୍ଥିକ ସମସ୍ୟା ଖରାପ କିଛି ଦେଖାଦେଉନାହିଁ। ତେବେ ମଧ୍ୟ ନଭେମ୍ବର ମାସ ପର୍ଯ୍ୟନ୍ତ ଜଗିକି ଚଳିବେ। ପୁରୁଣା ଲୋନ୍ ଫୋନ୍ ଯଦି କିଛି ରହିଛି ତାହା ଆପଣଙ୍କର ଏଇ ବର୍ଷ କ୍ଲିଅର ହେଇଯିବ। ଆପଣଙ୍କର ପୁରୁଣା ଅର୍ଥ ଯଦି କିଛି ରହିଛି ପ୍ରାପ୍ତି ହେବା ପାଇଁ, ତାହା ମଧ୍ୟ ଏଇ ବର୍ଷ ଆପଣଙ୍କର ପ୍ରାପ୍ତି ହେଇଯିବ। ସେଥିପାଇଁ ଆପଣ ଯଦି ପାରୁଛନ୍ତି ଆର୍ଥିକ କ୍ଷେତ୍ରର ଆହୁରି ଉନ୍ନତି ପାଇଁ ପ୍ରତ୍ୟେକ ଦିନ ପାଣିରେ ଟିକେ ଆପଣ ଗୋଲାପ ଜଳ ମିଶାଇକି ଗାଧାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆର୍ଥିକ କ୍ଷେତ୍ରରେ ଆହୁରି ଆପଣଙ୍କର ଉନ୍ନତି ଆସିଯିବ। ଜବ୍ ମ୍ୟାଟରକୁ ଦେଖିବାକୁ ଯିବା, ଜବ୍ ଆପଣଙ୍କର ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଆପଣ ବୁଦ୍ଧି ଖଟେଇ କାମ କରିବେ, ପ୍ରମୋସନ୍ ହେବା, ଉନ୍ନତି କରିବା, ଫାଇନାନ୍ସିଆଲି ଗେନ୍ ହେବା ଇତ୍ୟାଦି ଆପଣଙ୍କର ଜବ୍ ଯୋଗୁରୁ ଆପଣଙ୍କର ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ, ମାନସମ୍ମାନ ପ୍ରାପ୍ତି ମଧ୍ୟ ଯୋଗ ଆପଣଙ୍କର ଏଇ ବର୍ଷ ରହିଛି। ବ୍ୟବସାୟିକ କ୍ଷେତ୍ରକୁ ଦେଖିବାକୁ ଯିବା, ବ୍ୟବସାୟ କ୍ଷେତ୍ରରେ ଦେଖିବାକୁ ଗଲେ ଏହି ବର୍ଷ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ଭଲରେ ରହିଛି। ମାତ୍ର ବୁଦ୍ଧି ଖଟେଇ ବ୍ୟବସାୟକୁ ଆଗକୁ ବଢ଼େଇବାକୁ ପଡ଼ିବ। ହଠାତ୍ ଉପରେ ତୁରତୁରୁ ହେଇକି ବ୍ୟବସାୟକୁ ଆପଣଙ୍କର ବଢ଼େଇବେ ନାହିଁ, ବୁଦ୍ଧି ଖଟେଇବେ, ବେଶୀ ଆର୍ଥିକ ଖଟେଇବେ ନାହିଁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଏଜୁକେସନ୍ ମ୍ୟାଟରରେ ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଚାହୁଁଛନ୍ତି, ନଭେମ୍ବର ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କାହିଁକିନା ଆପଣଙ୍କର ବୃହସ୍ପତି ଯେହେତୁ ରାହୁଯୁକ୍ତ ହେଇଛନ୍ତି, ଷ୍ଟୁଡେଣ୍ଟମାନେ ପାଠପଢ଼ାରେ ଅମନଯୋଗୀ ସାମାନ୍ୟ ରହିବେ, ସାମାନ୍ୟ ଗଣ୍ଡଗୋଳ ଭିତରେ ଯିବେ, ଘର କଥା ମାନିବେନି ଇତ୍ୟାଦି ଆପଣଙ୍କର ଯୋଗ ରହିଛି। ମାତ୍ର ଆଫ୍ଟର ଅକ୍ଟୋବର ଆପଣଙ୍କର ନଭେମ୍ବର ମାସରୁ ବହୁତ ଏଜୁକେସନ୍ ଲାଇନରେ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ସମୟ ଆପଣଙ୍କର ରହିଛି। ତାପରେ ଆମର ଆସିବା ହେଲ୍ଥ ଉପରକୁ। ହେଲ୍ଥ ଉପରକୁ ଯଦି ଦେଖିବାକୁ ଯିବା, ହେଲ୍ଥ ଆପଣଙ୍କର ମୋଟାମୋଟି ଭଲରେ ରହିବ, ମାତ୍ର ଗୋଡ଼ ମୋଡ଼ି ହେଇଯିବାର ସମ୍ଭାବନା ଯୋଗ ଦେଖାଦେଉଛି। ଗୋଡ଼ ମୋଡ଼ି ହେଇଯିବାର ସମ୍ଭାବନା ଯୋଗ ଦେଖାଦେଉଛି। ହାଡ଼ ଉପରେ ମଧ୍ୟ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଯୋଗ ଦେଖାଯାଉଛି। ତେଣୁ ଆପଣ ଟିକେ କେୟାରଫୁଲି ରୁହନ୍ତୁ ସେଇ ମ୍ୟାଟରକୁ ନେଇକି। ପ୍ରତିକାର ସ୍ୱରୂପ ଆପଣ କିଛି କୋଶ୍ଚିନ୍ ପଚାରିବେ ଯଦି, ପ୍ରତିକାର ଉପରେ ଆପଣଙ୍କର ଯଦି ରହୁଛି, ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଦିନ ପାଣିରେ ଗୋଲାପ ଜଳ ମିଶାଇ ଗାଧାନ୍ତୁ, ସେଇଟା ଆପଣଙ୍କର ବେଷ୍ଟ ପ୍ରତିକାର ରହିବ। ସବୁ ଦୃଷ୍ଟିରୁ ସେଇଟା ଆପଣଙ୍କ ପାଇଁ ଉନ୍ନତିକାରକ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କ ଆଗରେ ଉପସ୍ଥିତ ହେବାର ଦରକାର ଅଛି, ସେଇ ପ୍ରକାର ଭିଡ଼ିଓ ମଧ୍ୟ ଆମେ ବନେଇବୁ। କମେଣ୍ଟ ବକ୍ସରେ ମାତ୍ର ଲେଖିକି ପଠାନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କ ସହିତ ଅଛୁ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ନେଉଛି, ରହୁଛି, ନମସ୍କାର।